ଆଜି ମୁଁ ସେୟାର କରିବି, ଆପଣମାନେ ତାର ସମାଧାନ କରିବେ। ପ୍ରଶ୍ନଟିଏ ରଖିବି। ପ୍ରଶ୍ନଟି ହେଉଛି, ଏ ସଂସାରରେ ସୁଖୀ କିଏ ଆଉ ଦୁଃଖୀ କିଏ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଜ୍ଞା, କାହିଁକି ନା ଏଇଟା ମୋ ବାସ୍ତବ ଅନୁଭୂତି। ମୋର ପାଠ ପଢ଼ିଲା ବେଳେ ଦୁଇ ଜଣ ସାଙ୍ଗ ଥିଲେ। ମୁଁ ପ୍ରଥମେ ଜଣେ ସାଙ୍ଗ ଘରକୁ ଯାଇଥିଲି। ତାର ଘରଟି ଝୋପଡ଼ି ଘର ଥିଲା ଆଉ ଅବସ୍ଥା ଆପଣ ବୁଝିପାରୁଥିବେ, ଗରିବ ଦରିଦ୍ର ଅବସ୍ଥା। ତ ମୁଁ ତା ସହିତ ବହୁତ ସମୟ ବିତେଇଲି, କଥାବାର୍ତ୍ତା ହେଲୁ ଆଉ ଆମର ସବୁ ସାଙ୍ଗମାନଙ୍କ କଥା ଆମର ସେଠି ପଡ଼ିଲା। ଆଉ ଜଣଙ୍କ ସାଙ୍ଗ ଯେତେବେଳେ ପଡ଼ିଲା, ସେ ଫ୍ଲାଟ୍ କରିଛି, ଗାଡ଼ି, bank balance, everything he has. ତ ସେଠି ଆମେ ସେ ତାକୁ ପଚାରିଲି, ସେ ତାର ମତାମତ ଦେଲା, ଭାଇ, ତା ପାଖରେ ତ ସବୁ କିଛି ଅଛି, ନାଇଁ କି? ମୋ ପାଖରେ କିଛି ବି ନାହିଁ। ଆଉ ଏଇ ଯାହା ଭାଗ୍ୟ ଭଗବାନ ଯାହା ଦେଇଛନ୍ତି, ସେତିକିରେ ସଂସାର ଚଳେଇ ନେଉଛି ଆଉ କାଠ ମିସ୍ତ୍ରୀ କାମଟିଏ କରୁଛି, ବହୁ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ଉଛି ଆଉ ଏମିତି ସେମିତି ସେ ତାର କଥା କହିଲା। ଆଉ ବାକି ଯେତେବେଳେ ମୁଁ ଆସିଲି ମୋର ଆର ସାଙ୍ଗ ଘରକୁ, ମୁଁ ଦେଖିବା ପାଇଁ ଯେ ଯେଉଁ ସାଙ୍ଗ କଥା ଶୁଣିଥିଲି ଫ୍ଲାଟ୍ ଘରକୁ, ଆଉ ସେଠି ଶୁଣିଲି ଯେ ସେ ବି କହିଲା, ତା ପାଖରେ ବସିକି ଆମେ ବହୁତ ସମୟ ଧରି କଥା ହେଲା ପରେ ସେ କହିଲା, ନା ନା, ସେ ହେଉଛି ସାଙ୍ଗମାନଙ୍କ କଥା ପଡ଼ିଥିଲା। ଆଉ ସେଇ ସାଙ୍ଗ କଥା ସେ ଯେତେବେଳେ ଉଠିଲା, ସେ କହିଲା, ନା ନା, ସେ ବହୁତ କପାଳିଆ, ସେ ବହୁତ ସୁଖୀ, ମୁଁ ବହୁତ ଦୁଃଖୀ। ମୁଁ କହିଲି, ତୋ ପାଖରେ ତ ସବୁ କିଛି ଅଛି, ତୁ କାହିଁକି ଦୁଃଖୀ? ତୋ ପାଖରେ ତ ଗାଡ଼ି ଅଛି, ଫୋର୍ ହ୍ୱିଲର ଅଛି, ଟୁ ହ୍ୱିଲର ଅଛି, ଏଭ୍ରିଥିଙ୍ଗ, ଫ୍ଲାଟ୍ ଅଛି ଆଉ ସବୁ କିଛି ରହିଛି, ତୋ ଘର ଭିତରେ ସବୁ ସଜା ହେଇଛି। କହିଲେ, ନା, ତୁ ବୁଝିପାରିବୁନି, ତୁ ଏଠି ରହ, ଜାଣିପାରିବୁ। ଆରେ, ବାହାରୁ ଯାହା ଦେଖାଯାଏ, ଆମେ ସବୁ ବାହାରୁ ଦେଖିକି ମୂଲ୍ୟାୟନ କରନ୍ତି, ଭିତରୁ ଆସିକି ଆମେ କେବେ ମୂଲ୍ୟାୟନ କରିବାକୁ ଚେଷ୍ଟା କରୁନାହାନ୍ତି। ଭିତରୁ ମୂଲ୍ୟାୟନ କଲେ ଜାଣିହେବ ଯେ ମୁଁ କେତେ ସୁଖୀ ଆଉ କେତେ ଦୁଃଖୀ। କଥାଟି ମୋ ମନ ଭିତରେ ଆନ୍ଦୋଳିତ ହେଲା। ଆଜି ସେ ବିଷୟରେ ମୁଁ ଚାହୁଁଛି କରିବା ପାଇଁ ଯେ ପ୍ରକୃତରେ ସୁଖୀ କିଏ ଆଉ ଦୁଃଖୀ କିଏ? ଆକ୍ଚୁଆଲି ଯେଉଁମାନଙ୍କ ପାଖରେ କାମନା ବା ଅଭିଳାଷା ସଂଖ୍ୟା ବେଶୀ ନା ଯେଉଁମାନଙ୍କ ପାଖରେ କାମନା ଅଭିଳାଷା ସଂଖ୍ୟା ସୀମିତ, କମ୍ ରହିଛି, ଅଳ୍ପ ବସ୍ତୁ ବା ସାମଗ୍ରୀ ରେ ସେମାନେ ନିଜକୁ ଆଡ଼ଜଷ୍ଟ କରିନେଇଛନ୍ତି, ଅଧିକ ଆଶା ରଖିନାହାନ୍ତି, ସେଇମାନେ ସୁଖୀ, ନାଇଁ କି? ଯଦି ସବୁ ଧନୀମାନେ, ଯଦି ଆମେ ସେମିତି କହିବା ସବୁ ଧନୀମାନେ ସୁଖୀ ଆଉ ସବୁ ଗରିବମାନେ ଦୁଃଖୀ, ତାହେଲେ ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇଯିବ। ଏଇଟା ତ କେବେ ହବନି। ତେଣୁ ଆଧାର କ'ଣ? ତେଣୁ ଆଧାର ହେଉଛି, ମାପଦଣ୍ଡ ଏଇଆ ହେଇପାରେ, ଜଣେ ସେଇ ଗୋଟେ ପରିସ୍ଥିତିରେ ଜଣେ ବ୍ୟକ୍ତି ଯେତେବେଳେ ସୁଖୀ ବୋଲି ନିଜକୁ ଭାବୁଛି ଆଉ ସୌଭାଗ୍ୟଶାଳୀ ଭାବୁଛି, ସେଇ ପରିସ୍ଥିତିରେ ଆଉ ଜଣେ ଲୋକ କହୁଛି, ମୁଁ ପୁରାପୁରି ଦୁଃଖୀ, ମୋ ପାଖରେ କିଛି ନାହିଁ, ଭଗବାନ ମତେ କିଛି ଦଉନାହାନ୍ତି, ନାଇଁ କି? ତ ଏ ପରିସ୍ଥିତିରେ ମାପଦଣ୍ଡ କ'ଣ? ମାପଦଣ୍ଡ ଏଇଆ ହେବ ଯେ ସେ ବ୍ୟକ୍ତି ଯେ ତାର ମନ, ତାର ସ୍ଥିତି, ତାର ତୁଳନା ଶୈଳୀ, ଆମେ ସବୁବେଳେ ତୁଳନା କରନ୍ତି ନା ନିଜକୁ, ସେଇ ତାକୁ ହିଁ ମାପଦଣ୍ଡ କରିକି ନେଇ ହେବ ଯେ ମୋ ପାଖରେ ଯଦି ମୁଁ କାମନା କମ୍ କରିବି, ମୁଁ ହେଇଯିବି, ମୋ ପାଖରେ ବସ୍ତୁ କମ୍, ମୋର କାମନା କମ୍, ମୁଁ ସୁଖୀ। ଆଉ ଯାହା ପାଖରେ ଅଧିକ କାମନା ରହୁଛି, ସେ ହେଉଛି ଦୁଃଖୀ।